ମା ମାଣିକେଶ୍ୱରୀ କଳାହାଣ୍ଡିର ଆରାଧ୍ୟ ଦେବୀ। 700 ବର୍ଷ ପୁରୁଣା ଛତର ଯାତ୍ରାରେ ପଶୁବଳି ପ୍ରଥାକୁ ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟ 6/1/2020ରେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶରେ ଆମ କଳାହାଣ୍ଡିର ସମସ୍ତେ ମର୍ମାହତ ହେଇଥିଲେ। ସେଇଥିପାଇଁ ଆମେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଥିବା କଳାହାଣ୍ଡିର କେତେଜଣ ଆଡ଼ଭୋକେଟ୍ ମିଶିକି ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲୁ ସୁପ୍ରିମକୋର୍ଟ ସାମ୍ନାରେ। और ସୁପ୍ରିମକୋର୍ଟ କାଲି ଆମକୁ ଶୁଣିବା ପରେ ଓଡ଼ିଶା ହାଇକୋର୍ଟର ଏଇ ଅର୍ଡ଼ରକୁ ଷ୍ଟେ କରିଛନ୍ତି। ଆଉ ବର୍ତ୍ତମାନ ଛତର ଯାତ୍ରାରେ ଚିରାଚରିତ ଭାବରେ ଯେମିତି ଚାଲୁଥିଲା ଛତର ଯାତ୍ରା, ସେମିତି ଚାଲିବ।
ହାଇକୋର୍ଟରେ ଗୋଟେ ପିଟିସନ୍ ପଡ଼ିଥିଲା ଛତର ଯାତ୍ରାରେ ଆନିମାଲ୍ ସାକ୍ରିଫାଇସ୍କୁ ବନ୍ଦ କରିବା ଦିଗରେ। ତାକୁ ସୁପ୍ରିମକୋର୍ଟ ଲୋକଙ୍କର ଭାବନା ଆଉ ଯେଉଁ ଟ୍ରେଡ଼ିସନାଲ୍ ବା ରିଚୁଆଲ୍ସ ଅଛି, ତାକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, "There shall be an interim stay of the order in the meanwhile." ଏଇ ସେଣ୍ଟେନ୍ସଟି ୟୁଜ୍ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଉ ଏହାଦ୍ୱାରା ଯେଉଁ ଏହା ପୂର୍ବରୁ ଯାହା ଯେଉଁ ପ୍ରଥା ପରମ୍ପରା ଚାଲୁଥିଲା, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ଯେଉଁ ନୀତିକ୍ରାନ୍ତି ଚାଲୁଥିଲା, ଯେଉଁ ବଳି ପ୍ରଥା ଚାଲୁଥିଲା, ତାର କଣ୍ଟିନ୍ୟୁଟି ରହିବ। କିନ୍ତୁ ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି, ସେ ତାକୁ କେବଳ ଟିକେ ରକ୍ଷା କରିବାର ଅଛି। ମା ମାଣିକେଶ୍ୱରୀ ହେଉଛନ୍ତି ଦକ୍ଷିଣକାଳୀ ଛିନ୍ନମସ୍ତା। ଆଉ ମା ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଆତ୍ମବିଶ୍ୱାସ ଅଛି ତାଙ୍କର ପ୍ରତି, ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାର ବହୁତ ବଡ଼ ଗୋଟେ ଭକ୍ତମାନଙ୍କର ଜିତ୍ ଆଉ ଗୋଟେ ସାଂସ୍କୃତିକ ଜିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଳାହାଣ୍ଡିର ଯେଉଁ ମାଣିକେଶ୍ୱରୀଙ୍କର ଯେଉଁ ଭାବନା, ସେଇ ଭକ୍ତି ଭାବନା ଉପରେ ସେମାନଙ୍କର ଆଦୌ ଜ୍ଞାନ ନାହିଁ ଏବଂ ସେମାନେ କଳାହାଣ୍ଡିକୁ ଗୋଟିଏ ଡିଫେଣ୍ଡେଡ଼ ଭାବରେ ଚିନ୍ତାଧାରଣା କରି ସେମାନେ ଗୋଟେ ଫାଇଲ୍ କରିଦେଇଥିଲେ ଏବଂ ସେଇଟା ୱାନ୍ ସାଇଡ଼େଡ଼ ଅର୍ଡ଼ର ହେଲା, କଳାହାଣ୍ଡିବାସୀଙ୍କୁ ନ ଜଣାଇ ଏବଂ ଯାହା ଯାହାକୁ ପାର୍ଟି ଅନ୍ତର୍ଭୁକ୍ତ ନ କରି ସେଇ ଜଜମେଣ୍ଟଟା ହେଇଥିବାରୁ, ତାକୁ ଯେତେବେଳେ ଫାଇଲ୍ କରାଗଲା PIL ମାଧ୍ୟମରେ, ତ ସ୍ପେଶିଆଲ ଲିଭ୍ ପିଟିସନରେ ସୁପ୍ରିମକୋର୍ଟ ତାର ଗୁରୁତ୍ୱ ଉପଲବ୍ଧ କରି ତାଙ୍କର ଅବଜରଭେସନରେ ସେ କହିଛନ୍ତି, ଯଦି person who has got no knowledge about the Chhatar Jatra or having no idea about the culture of Kalahandi people, he has filed it and it is a very important things to be looked into. That's why he has given the interim stay. ମୁଁ ଏଥିରେ ଗୋଟେ କଥା କହିବି, ଯେତେବେଳେ ରଥଯାତ୍ରା ହୁଏ, ଜଗନ୍ନାଥ ମହାପ୍ରଭୁ ବାହାରକୁ ବାହାରି ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେହିପରି କଳାହାଣ୍ଡିରେ ଅଷ୍ଟମୀରେ ମା ମାଣିକେଶ୍ୱରୀ ବାହାରକୁ ବାହାରି ସେ ସବୁ ଦର୍ଶକ, ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଯେହେତୁ ମାଣିକେଶ୍ୱରୀ ସେ ସମଲେଶ୍ୱରୀ ଏବଂ ଏଇସବୁ ତାଙ୍କୁ ବଳି ଦିଆଯାଏ ଏବଂ ସେଇ ଚିନ୍ତାଧାରାରେ ଏହି ଭକ୍ତମାନେ ଶହ ଶହ ବର୍ଷ କରି ଏହି ପ୍ରଥା କଳାହାଣ୍ଡିରେ ଚାଲି ଆସିଛି ଏବଂ ଏଇଟା ହେଉଛି ଭକ୍ତମାନଙ୍କର ଭାବାବେଗର କଥା। ଏଇଟା ୱାନ୍ ସାଇଡ଼େଡ଼ ଜଜମେଣ୍ଟ କରିଦେଲେ ହେବ ନାହିଁ। ଏଇଟା କଳାହାଣ୍ଡିବାସୀ ଛତର ଯାତ୍ରା, ମା ମାଣିକେଶ୍ୱରୀଙ୍କର ଯାତ୍ରାରେ କଳାହାଣ୍ଡିର ଭାବାବେଗକୁ ଦେଖି ଯାହା ବି ଜଜମେଣ୍ଟ କରିବା କଥା, ତାହା ସୁପ୍ରିମକୋର୍ଟ ଉପଲବ୍ଧି କରି ଇଣ୍ଟରିମ୍ ଷ୍ଟେ ଦେଇଛି।